ଲଭ୍ ଆକ୍ସନ୍ ଡ୍ରାମା ସିକ୍ୱେନ୍ସର ମୁଭି ତ ସବୁବେଳେ ଦେଖୁଛନ୍ତି, ତ ଏବେ କିଛି ନୂଆ ଦେଖନ୍ତୁ। ସାଇ ଲୁମ୍ବିନୀ ପ୍ରଡକ୍ସନ ବ୍ୟାନରରେ ଏକ ସିନେମା ତିଆରି ହେଇଛି, ଯାହାର ଟାଇଟେଲ ରଖାଯାଇଛି ଅପରେସନ 1217। ଏକ ଭିନ୍ନ କାହାଣୀକୁ ଦେଖିବେ ଏହି ସିନେମାରେ, ଯେଉଁଥିରେ କି ଲିଡ୍ କାଷ୍ଟରେ ଦେଖିବାକୁ ପାଇବେ ଅଲିଉଡ୍ କ୍ୟୁଟ୍ ହିରୋଇନ୍ ଭୂମିକାଙ୍କୁ ଏବଂ ତାଙ୍କ ସହିତ ନାୟକ ଭାବରେ ଦେଖିବେ ଶ୍ରେୟାନଙ୍କୁ। ପ୍ରଥମ ଥର ପାଇଁ ଏହି ଯୋଡ଼ିଟିକୁ ଅପରେସନ 1217 ସିନେମାରେ ଦେଖିବାକୁ ପାଇବେ। ସୁଧାଂଶୁ ମୋହନ ସାହୁ ସିନେମାର ଡାଇରେକ୍ସନ ଦେଉଥିଲା ବେଳେ ପ୍ରଡ୍ୟୁସର ଅଛନ୍ତି ଶୁଭ୍ର ପଟ୍ଟନାୟକ। ଗଣତନ୍ତ୍ର ଦିବସ ଉପଲକ୍ଷେ ମୁଭିଟି ରିଲିଜ୍ ହେବାର ଥିଲା, କିନ୍ତୁ ଘୁଞ୍ଚି ଯାଇ ଏହା 22 ମାର୍ଚ୍ଚରେ ରିଲିଜ୍ ହେବ। ଟାଇଟଲରୁ ତ ଜାଣିପାରୁଥିବେ, ଏହା ଏକ ଦେଶପ୍ରେମ ଭିତ୍ତିକ ସିନେମା। କେବଳ ଦେଶ ନୁହଁ, ଏଥିରେ ଦେଖି ଗୋଟିଏ ଛୋଟିଆ ପରିବାରର ଇମୋସନାଲ କାହାଣୀ। ଫ୍ୟାମିଲି ଡ୍ରାମା ସହିତ ରହିଛି ଏକ ଲଭ୍ ରୋମାଣ୍ଟିକ୍ ସିକ୍ୱେନ୍ସ। ସିନେମାର ଗୀତ ଗୁଡ଼ିକ ମଧ୍ୟ ଖୁବ୍ ସୁନ୍ଦର ହେଇଛି, ଯାହାକି କାଶ୍ମୀରରେ ସୁଟିଂ ହେଇଛି। ସିନେମାରେ ମ୍ୟୁଜିକ୍ ଦେଇଛନ୍ତି ବୈଦ୍ୟନାଥ ଦାସ। ୱେଟ୍ କରିବା ମାର୍ଚ୍ଚ ମାସକୁ। ଏହି ସିନେମାଟି ସେହି ମାସରେ 22 ତାରିଖରେ ରିଲିଜ୍ ହେବାକୁ ଯାଉଛି। ଏମିତି ଅଲିଉଡ୍ ସମ୍ବନ୍ଧୀୟ ଖବର ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲ ଫିଲ୍ମ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ।